ପିଲା ପାଇବେ ଗୁଣାତ୍ମକ ଶିକ୍ଷା, ଏଥିପାଇଁ ଅଛି ଆଦର୍ଶ ବିଦ୍ୟାଳୟ। ହେଲେ ଅନେକ ବିଷୟରେ ଏପର୍ଯ୍ୟନ୍ତ ଶିକ୍ଷକ ନାହାନ୍ତି। ଚତୁର୍ଥ ଶ୍ରେଣୀ କର୍ମଚାରୀ ନଥିବାରୁ ସ୍କୁଲ ସଫା କରୁଛନ୍ତି ଛାତ୍ରଛାତ୍ରୀ। ନିର୍ମାଣ କାମ ମଧ୍ୟ ନିମ୍ନମାନର ହୋଇଥିବା ଜଳ ଜଳ ହୋଇ ଦେଖିବାକୁ ମିଳୁଛି। ଭୁବନ ପୁରୁଷୋତ୍ତମପୁର ଆଦର୍ଶ ସ୍କୁଲ କେମିତି ନାହିଁ ନାହିଁରେ ଚାଲିଛି, ଚାଲନ୍ତୁ ଜାଣିବା।
ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଖୋଲିଛି ଆଦର୍ଶ ବିଦ୍ୟାଳୟ। ତେବେ ଢେଙ୍କାନାଳ ଭୁବନ ପୁରୁଷୋତ୍ତମପୁର ସମସ୍ୟାର ଆଉ ଏକ ନାଁ ପାଲଟି ଯାଇଛି। ଚଳିତ ବର୍ଷ ପ୍ରଥମ କରି ସ୍କୁଲ ଖୋଲିଥିବା ବେଳେ ଷଷ୍ଠ ଶ୍ରେଣୀରେ 84 ଜଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରାଯାଉଛି। କିନ୍ତୁ ହିନ୍ଦୀ, ସଂସ୍କୃତ ଏବଂ କମ୍ପ୍ୟୁଟରରେ ନିଯୁକ୍ତ ହୋଇନାହାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ତେଣୁ ଏସବୁ ବିଷୟରେ ପିଲା ଶିକ୍ଷାଲାଭ କରିପାରୁନାହାନ୍ତି। ବିଦ୍ୟାଳୟରେ ନାହାନ୍ତି ଚତୁର୍ଥ ଶ୍ରେଣୀ କର୍ମଚାରୀ। ତେଣୁ ସ୍କୁଲକୁ ସଫାସୁତୁରା ରଖିବା ଦାୟିତ୍ୱ ପିଲାଙ୍କର। ହଷ୍ଟେଲ ବ୍ୟବସ୍ଥା ବି ନାହିଁ। ଛାତ୍ରଛାତ୍ରୀମାନେ ତଳେ ବସି ଆଣିଥିବା ଟିଫିନ୍ ଖାଉଛନ୍ତି।
ଆଦର୍ଶ ବିଦ୍ୟାଳୟ ବହୁତ ଅବ୍ୟବସ୍ଥା ଅଛି। ଆଦର୍ଶ ବିଦ୍ୟାଳୟ ଗୋଟିଏ ସ୍ମାର୍ଟ କ୍ଲାସରୁମ୍ ଅଛି। ତାର ସ୍ମାର୍ଟ କ୍ଲାସରୁମ୍ରେ ସ୍ମାର୍ଟ ଟିଭି ରହିବା କଥା କି ଚେୟାର ରହିବା କଥା, ଏପର୍ଯ୍ୟନ୍ତ କିଛି ନାହିଁ। ତଳେ ବସି ପିଲା ସ୍ମାର୍ଟ କ୍ଲାସ୍ କରୁଛନ୍ତି। ଆଉ ଗୋଟେ ରହିଲା ମୁଦ୍ଦା ଆମର ସାଂସ୍କ୍ରିଟ ଟିଚର, ଏପର୍ଯ୍ୟନ୍ତ ସାଂସ୍କ୍ରିଟ ଟିଚର ପୋଷ୍ଟିଂ ହେଇନାହାନ୍ତି। ବହି ଖୋଲା ଯାଏନି। ପରୀକ୍ଷା କେମିତି ପିଲା ଦେବେ, କେମିତି କ'ଣ ଲେଖିବେ?
ସେ ତ ଅତି ନିମ୍ନମାନ ହେଇଛି। କାନ୍ଥରୁ ପ୍ଲାଷ୍ଟର ସବୁ ଖସିଲାଣି, କବାଟ ଝରକା ଠିକ୍ରେ ଚାଲୁନାହିଁ, ତଳେ ଯେଉଁ ଟାଇଲ୍ ପଡ଼ିଛି ସେଟା ସବୁ ଭାଙ୍ଗିଗଲାଣି। ଯେ ପୁରାତନ ଛାତ୍ରମାନେ ପଇସା ଦେଇ ସ୍କୁଲକୁ ରିନୋଭେସନ୍ କରିବେ ଏବଂ ଭଲ ମାନେ ଶୃଙ୍ଖଳିତ ରକ୍ଷା କରିବେ, କିନ୍ତୁ ବର୍ତ୍ତମାନ ବର୍ଷେ ପୁରିନି ସେ ଘର ଭାଙ୍ଗିଲାଣି। ଆର ବର୍ଷ ମୋ ସ୍କୁଲ ଅଭିଯାନ ପୁରାତନ ଛାତ୍ରମାନେ ପଇସା ଦେବେ, ମରାମତି ହେବ, ସେଇ ପଇସା ମରାମତି ହେବ। କିନ୍ତୁ କଣ୍ଟ୍ରାକ୍ଟର ନିମ୍ନମାନର କାମ କରି ପଇସା ଖାଇକି ଧରି ପଳେଇଛି। ଆଉ
ବର୍ଷେ ନ ପୁରୁଣୁ ସ୍କୁଲ କାନ୍ଥ ପାଚେରୀ ଫାଟି ଆଁ କଲାଣି, କାନ୍ଥରୁ ବି ଛେଲା ଛାଡୁଛି। ଏସବୁ ଦେଖିଲେ ନିମ୍ନମାନର କାର୍ଯ୍ୟ ହୋଇଥିବା ସ୍ପଷ୍ଟ ବାରି ହୋଇଯାଉଛି। ନୂତନ ଗୃହ ନିର୍ମାଣରେ ବାଲି ଫିଲିଂ ବଦଳରେ ମାଟି ଫିଲିଂ କରାଯାଉଛି। ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଅଭିଭାବକମାନେ।
ଗ୍ରିଭେନ୍ସ ଆସିବାର କାରଣ ହେଲା ଯେ ସ୍କୁଲ ହେଲା ଦିନଠାରୁ ଆଜି ଯାକେ ସାଂସ୍କ୍ରିଟ ଟିଚର ନାହାନ୍ତି, ଯାହାଦ୍ୱାରା ପିଲାମାନଙ୍କର ସାଂସ୍କ୍ରିଟ ବହି ଆଜି ଯାଏଁ ଖୋଲା ହେଇନି। ନିକଟ ଭବିଷ୍ୟତରେ ଯେଉଁ ଆନୁଆଲ୍ ଏକ୍ଜାମ୍ ହେବ, ଆମର ଅଭିଭାବକମାନେ ଚିନ୍ତା କଲୁଣି ଯେ କ'ଣ ପିଲାମାନେ କରିବେ, ପରୀକ୍ଷାରେ କ'ଣ କରିବେ।
ଟିଚର 5 ଜଣ ଅଛନ୍ତି, ହିନ୍ଦୀ ସାଂସ୍କ୍ରିଟ ନାହାନ୍ତି, କମ୍ପ୍ୟୁଟର ଟିଚର ନାହାନ୍ତି ଆଉ ସୋସିଆଲ ଷ୍ଟଡ଼ିଜ୍ ଟିଚର ନାହାନ୍ତି। ଅବ୍ୟବସ୍ଥା ମେନଲି ଗ୍ରୁପ୍ ଡି ଆପଏଣ୍ଟମେଣ୍ଟ ହେଇନି, ତେଣୁ ସେଇଟା ଟିକେ ଅସୁବିଧା ହେଉଛି, କ୍ୟାମ୍ପସ୍ ଟିକେ କ୍ଲିନ୍ ହୋଇପାରୁନି। ଆଉ ନେକ୍ସଟ ଅବ୍ୟବସ୍ଥା ହେଉଛି ଆମର ମିଡ଼ ଡେ ମିଲ୍ଟା ଷ୍ଟାର୍ଟ ହେଇପାରୁନି। ସେଇଟା ଟିକେ ଯେଉଁ ଗ୍ୟାସ୍ କନେକ୍ସନ୍ଟା ହେଇପାରୁନି, ସେ ଗ୍ୟାସ୍ କନେକ୍ସନ୍ ହେଲେ ବି ଅଫିସରୁ ଗ୍ୟାସ୍ କନେକ୍ସନ୍ ଦେଇନାହାନ୍ତି, ତ ଗ୍ୟାସ୍ କନେକ୍ସନ୍ ଦେଲା ପରେ ଆମେ କୁକ୍ ଆପଏଣ୍ଟମେଣ୍ଟ କରିକି ଷ୍ଟାର୍ଟ କରିଦେବୁ ମିଡ଼ ଡେ ମିଲ୍ଟା।
ମୁଁ ଏବେ ଗୋଟେ ମିଟିଂରେ ଆସିଥିଲି, କଲେକ୍ଟର ସାର୍ ପଠାଇଥିଲେ। ଆମେ ଅଲରେଡ଼ି ତାଙ୍କୁ ପ୍ରିନ୍ସିପାଲଙ୍କୁ କ୍ଷମତା ଦେଇଛୁ, ସେ ତାଙ୍କର ଟିଚରକୁ ଆପଏଣ୍ଟମେଣ୍ଟ କରିପାରିବେ। DU ମୋତେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ସେ ନିଶ୍ଚିତ ଭାବରେ ଆମେ ସେ ସମସ୍ୟାକୁ ବହୁତ ଜଲ୍ଦି ସମାଧାନ କରିବା।
ଖାଲିଥିବା ଶିକ୍ଷକ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ପଦବୀ କେବେ ପୂରଣ ହେଉଛି ଏବଂ ନିମ୍ନମାନର କାର୍ଯ୍ୟ ପାଇଁ କାହା ବିରୁଦ୍ଧରେ କ'ଣ ଆକ୍ସନ୍ ନିଆଯାଉଛି ଦେଖିବାକୁ ବାକି ରହିଲା। ଭୁବନରୁ ଉଦୟ କୁମାର ପ୍ରଧାନ, ନ୍ୟୁଜ୍ 7।